ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ସହରର ଜାନୁଗଞ୍ଜ, ପୁରୁଣା ବଜାର, ନୂଆ ବଜାର, ଅପରତିବିନ୍ଧା, ଏଲଖା, ନଙ୍ଗାମହଲ ଅଞ୍ଚଳ ଟିକିଏ ବର୍ଷାରେ ଜଳମଗ୍ନ ହୋଇପଡ଼ୁଛି। ସେହିପରି ଗବସାହିର VIP colony, Charampa, friends colony, Santhia ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ଅନେକ ସ୍ଥାନରେ ଡ୍ରେନ୍ ଭାଙ୍ଗି ପୋତି ହୋଇପଡ଼ିଛି ତ କେଉଁଠି ଡ୍ରେନ୍ ଉପରେ ଅନାବନା ଗଛ ଉଠିଛି। ସହରର 30ଟି ୱାର୍ଡ ମଧ୍ୟରୁ 17ଟି ବର୍ଷା ଦିନେ ଜଳାର୍ଣ୍ଣବ ହୋଇ ରହୁଛି। କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆସିନାହିଁ। ସମସ୍ୟା ନେଇ ପୌରପାଳିକା ସହ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ସହରବାସୀ।
ସରକାରଙ୍କର ଗୋଟେ ନାରା ଥିଲା, ସରସ ସୁନ୍ଦର ଭଦ୍ରକ ସହର, ଆଜି ସିଏ ପ୍ରହସନ ପାଲଟିଛି। ଯେଉଁ ପରିମାଣରେ ଡ୍ରେନେଜର ବ୍ୟବସ୍ଥା କରିବା କଥା ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ପୌରାଞ୍ଚଳ ଠିକ୍ ଭାବରେ ବ୍ୟବସ୍ଥିତ କରିପାରି ନାହିଁ। ସେଥିପାଇଁ ଭଦ୍ରକବାସୀଙ୍କ ତରଫରୁ ଆମେ ଜିଲ୍ଲା ପ୍ରଶାସନ ନିକଟରେ, ପୌରାଞ୍ଚଳ ଅଧିକାରୀମାନଙ୍କ ନିକଟରେ ନିବେଦନ କରୁଛୁ ଯେ ବର୍ଷା ଦିନ ପୂର୍ବରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉ ଏବଂ ଡ୍ରେନେଜ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଉ।
ନାଳ ନର୍ଦ୍ଦମା ପୋତି ହେଇକରି ରହିଛି, ଜଳ ନିଷ୍କାସନ ହେଇପାରୁନାହିଁ। ସାରା ସହର ଟୋପାଏ ବର୍ଷା ହେଲା ବେଳକୁ ଆଜି ଜଳମଗ୍ନ ହେଇଯାଉଛି। ବେଆଇନ ଭାବରେ ବିଭିନ୍ନ ଜାଗାରେ ଆଇନକୁ ଆଖିଠାର ମାରିକି ଗୃହ ନିର୍ମାଣ ହେଉଛି, ଜଳ ନିଷ୍କାସନ ହେଇପାରୁନାହିଁ। ଜଳ ନିଷ୍କାସନ କରିବା ପାଇଁ ଯେଉଁ ପୁରାତନ ନାଜିର ନାଳ ଥିଲା ତାକୁ ସଫା କରିବା ଦରକାର। ନୂଆ ନୂଆ ଯେଉଁ ବସ୍ତି ଗଢ଼ି ଉଠୁଛି, ସାହି ଗଢ଼ି ଉଠୁଛି, ସେଠି ଜଳ ନିଷ୍କାସନର ସୁବନ୍ଦୋବସ୍ତ ତୁରନ୍ତ କରିବା ଦରକାର।
ଭଦ୍ରକରେ ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ଡ୍ରେନ୍ ସଫେଇ କାମ କରାଯାଉଛି। ହେଲେ ଏବେ ବି ଅନେକ ଡ୍ରେନ୍ ପୋତି ହୋଇ ରହିଛି। ବର୍ଷା ପୂର୍ବରୁ ଯଦି ଡ୍ରେନ୍ ସଫା କରା ନଯାଏ ତେବେ ପରିସ୍ଥିତି ବିଗିଡ଼ିଯିବ। ପୁଣି ଥରେ ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିବ। ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିବା କହିଛନ୍ତି ସହରବାସୀ। ଅନ୍ୟପଟେ ନିର୍ବାହୀ ଅଧିକାରୀ କହିଛନ୍ତି, ସମସ୍ୟାର ସମାଧାନ ନେଇ ଆମେ ବନ୍ଦୋବସ୍ତ କରୁଛୁ।
ମୁଖ୍ୟତଃ ଆମର ଲକଡାଉନ୍ ପିରିୟଡ଼ଟାକୁ ଆମେ ବେଶୀ ୟୁଟିଲାଇଜ୍ କରୁଛୁ, ଗତିକି ନୁହେଁ ସବୁଦିନ। ଆମର ଏବେ ଯେଉଁ we programme ଅଛି, ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍, ତା ଦେହରେ ମଧ୍ୟ ଡ୍ରେନେଜ୍ ଡିସିଲ୍ଟିଂ କରାଯିବ। ଆଉ ରେଗୁଲାର ୱେରେ ଆଉ କେଉଁଠି ଅଛି ସେଇଟା ବି କରାଯିବ। ଯେଉଁ ଜାଗାରେ ବେଶୀ ୱାଟର ଲଗିଂ ଏରିଆ ଅଛି ତା ପାଇଁ ଆମର ମୋଟର ପାଣିରେ ଉଠାହେବ, ଯେଉଁଠିକି ଆମର ଡ୍ରେନେଜ୍ ହେଇପାରିବନି ସେଥିପାଇଁ ମୋଟର ମଧ୍ୟ ରଖାଯିବ, ଜେନେରେଟର ରଖାଯିବ। ତେଣୁ ପାଣି ଆମେ ଯେମିତି ଚେଷ୍ଟା କରୁ ଯେତେ ଶୀଘ୍ର ସମ୍ଭବ ପାଣି ଯେମିତି ନିଷ୍କାସନ ହେବ, ଲୋକମାନେ ଅସୁବିଧା ନ ପଡ଼େ, ସେଥିପାଇଁ ପଦକ୍ଷେପ ନିଆଯାଉଛି।
ବର୍ଷ ତମାମ ଡ୍ରେନ୍ ମରାମତି ଏବଂ ଡ୍ରେନ୍ ନିର୍ମାଣ କାମ ଏବଂ ଡ୍ରେନ୍ ସଫେଇ କାମରେ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ତଥାପି ବର୍ଷା ଋତୁ ପୂର୍ବରୁ ସରୁନି ଡ୍ରେନ୍ କାମ। ଆଗାମୀ ବର୍ଷା ଋତୁକୁ ନେଇ ଏବେଠାରୁ ଭଦ୍ରକ ବାସିନ୍ଦା ପ୍ରମାଦ ଗଣିଲେଣି। ଯଦି ବର୍ଷା ପ୍ରବଳ ହେଲା ନିଶ୍ଚିତ ଭାବରେ ଡ୍ରେନ୍ ପାଣି ଆସି ଘର ପଶିବ ବୋଲି ଭଦ୍ରକ ବାସିନ୍ଦା ଅନୁମାନ କରୁଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।